ମୀରା, ମୋ କଥା ଟିକେ ଶୁଣିବନି?
କଣ ତମେ ମତେ କହିବ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମୀରା।
ମୁଁ ତମ କଥା ଆଉ କଣ ବୁଝିବି?
ତମେ ମୋ କଥା ବୁଝିବନି ତ ଆଉ କିଏ ବୁଝିବ ମୀରା?
ନାଇଁ, ତମେ ଜଣେ କାମୁକ ପୁରୁଷ। ମନୁଷ୍ୟ ମରା ସହିତ ମୁଁ କେବେ ବି ସାଥିରେ ରହିପାରିବିନି, କେବେ ବି ନୁହଁ।
ନାଇଁ ମୀରା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯାହାକୁ ଦିନେ ଏତେ ଭଲ ପାଉଥିଲ, ସେ ଆଜି ତମ ପାଇଁ ପାଗଳ ହେଇଗଲା। ଯାହାକୁ ଦିନେ ନ ଦେଖିଲେ ରହିପାରୁନଥିଲ, ଯାହାର ବଂଶୀ ସ୍ୱରରେ ପାଗଳି ହୋଇ ତା ପାଖକୁ ଦୌଡ଼ି ଆସୁଥିଲ, ସେ ଆଜି ତମ ପାଇଁ ପାଗଳ ହେଇଗଲା।
ହଁ, ତମେ ଗୋଟେ ପାଗଳ। ତମେ ପ୍ରକୃତରେ ଗୋଟେ ପାଗଳ। ଏଠି ପାଗଳର ପ୍ରଳାପନ କରି ଚାଲିଯାଅ।
ନାଇଁ ମୀରା, ନାଇଁ।
ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ, ଚାଲିଯାଅ।
ଠିକ କହିଛ ମୀରା, ମୁଁ ପାଗଳ, ମୁଁ ପାଗଳ। ହେ ଈଶ୍ୱର, ଆଜି ମୁଁ କାହାର ହେଲି? ନା ବାପ ପାଇଁ ପୁଅଟିଏ ହେଲି, ନା ପ୍ରେମିକା ପାଇଁ ଆଜି ପ୍ରେମିକଟିଏ ହେଲି। କାହାର ହେଲି ମୁଁ? କାହିଁକି, କାହିଁକି ମୋ ଠାରୁ ସବୁ ଚଢ଼େଇ ନେଲ? କାହିଁକି?
ଚାଲିଯାଅ କାହ୍ନା, ତମେ ଏଠି ଯେତେ ସମୟ ରହିବ, ଏ ମୀରାର ନିଶ୍ୱାସଟା ସବୁଦିନ ବନ୍ଦ ହେଇଯିବ, ସେ ମରିଯିବ, ସବୁଦିନ ପାଇଁ ଶବ ପାଲଟି ଯିବ। ଚାଲିଯାଅ, ଚାଲିଯାଅ ତମେ।
ନାଇଁ ମୀରା, ମୁଁ ତମ ପାଇଁ ଆଜି ପାଗଳ ସାଜିବି ମୀରା। ମୁଁ ତମ ପାଇଁ ଆଜି ପାଗଳ ସାଜିବି, ପାଗଳ ସାଜିବି ମୁଁ। ଏ ଦୁନିଆର ପ୍ରତ୍ୟେକଟି ମଣିଷ ମାନେ ଆଜି ଦେଖ, ଗୋଟେ ପ୍ରେମିକ ପାଇଁ ଗୋଟେ ପୁଅ ପ୍ରେମିକ ସାଜିଥାଏ। ହେଲେ ମୁଁ ଆଜି ଗୋଟେ ଏମିତି ପ୍ରେମିକ, ତା ପ୍ରେମିକା ପାଇଁ ଆଜି ପାଗଳ ସାଜିବ। ହଁ, ସେ ଆଜି ପାଗଳ ସାଜିବ, ପାଗଳ ସାଜିବ ସିଏ ଆଜି। ଏଇ ଦେଖ ମୀରା, ଏଇ ଦେଖ।
ଆକାଶରୁ ଜହ୍ନ ଖସିଯିବ, ନଈରୁ ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ। ଅଲଗା କରିବ, ଅଲଗା।
ଏ ମୀରା, ମତେ ଦେଖିଲ, ମୁଁ ପାଗଳ ପରି ଦେଖା ଯାଉଛି ନା? ଏଇ ଦେଖ ମୀରା, ତମ ଅଭିନୟଟା ମୋ ଅଭିନୟରେ ଫେଲ ମାରିଗଲା ମୀରା। ଏ ଗୁଡାକ ଯେମିତି ଥିଲେ ସେମିତି ଅଛନ୍ତି। ମୋ ଆଖି ଅଛି, ଏଇ ଆଖିକୁ ଦେଖ ମୀରା, ଏଇ ମୋ ଆଖିକୁ ଦେଖ। ଏ ଆଖିରେ ଯେମିତି ଲୁହ ଝରୁଥିଲା, ଆଜି ବି ସେମିତି। ହେଲେ ଲୁହ ପୋଛିବାକୁ ଏ ହାତଟା, ଆଉ ଏ ହାତଟା କହୁଛି, ଆରେ ଆଖି, ତୁ ଆଉ କାନ୍ଦ ନା ରେ, ତୋ ଲୁହ ମୁଁ ଆଉ ପୋଛି ପାରିବିନି, ପୋଛି ପାରିବିନି ତୋ ଲୁହ। କାହିଁକି ନା ତୋ ଲୁହ ପୋଛି ପୋଛି ମୁଁ ପରା ଥକି ଯାଇଛି। ଆଖିକୁ କହିଦେଇଛି, ଲୁହ ଗୁଡାକ ପଲକ ପାଖରୁ ପଛକୁ ଫେରେଇ ଦବ। ଏ ଦୁନିଆ ପର କରିଦେଲା, କେବେ ଭାଙ୍ଗି ପଡ଼ିନଥିଲି। ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲି, କେମିତି କେମିତି ସିଏ ଆଉ ଗୋଟେ ମନର ଦୁଃଖର ବେଦନାକୁ ବୁଝିପାରେ? କେମିତି କେମିତି? ଏଡ଼ିକି ଭୋକଟେ ଥିଲି, ମାଟା ମୋ ଠାରୁ ମୁହଁ ଫେରେଇ ଚାଲିଗଲା, ଆଉ ମୋ ବାପଟା ଏଡ଼ିଟିରୁ ଏଡ଼ିଟିଏ କରି ଶେଷରେ ସିଏ ବି ଏକା କରି ଚାଲିଗଲା। ତଥାପି ଦୁଃଖ ନଥିଲା, ତଥାପି ଦୁଃଖ ନଥିଲା। ଜୀବନ ଠାରୁ ଅଧିକ ମତେ ଭଲ ପାଉଥିବା ଝିଅଟା ଆଜି ମୋ ଠାରୁ ମୁହଁ ଫେରେଇ ନେଲା। ସହି ପାରୁନି ମୁଁ, କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? କିଏ ଆଉ ମତେ ଖୋଜିବ? କିଏ ଆଉ ମତେ ଡାକିବ? ଏ କାହ୍ନା, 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 ଏ କାହ୍ନା ଭାଇ, ମୁଁ ତତେ ଭଲ ପାଏ।
କିନ୍ତୁ ମୁଁ ତତେ, କିନ୍ତୁ ମୁଁ ତତେ ଘୃଣା କରେ।
ଉତ୍ତର ଦେଇଯାଅ। କାଠୁରିଆଟା ନିଜର ଜୀବିକା ବଞ୍ଚେଇବା ପାଇଁ ନିରୀହ ଗଛକୁ ହାଣି ତାର ଜୀବିକା ବଞ୍ଚେଇଥାଏ। ହେଲେ ସେଇ ଗଛର ଛାଇ ତଳେ ଦଣ୍ଡେ ଥକା ମାରି ପୁଣି ସେଇ ଗଛକୁ ହାଣି ଦେଇଥାଏ, ତାକୁ କଣ କୁହାଯିବ? କୁହ ମୀରା, ତାକୁ କଣ କୁହାଯିବ? ଅମଣିଷ। ତାକୁ ଅମଣିଷ କୁହାଯିବ। ଆମେ ଠିକ ସେମିତି ଗୋଟେ ଅମଣିଷ ପ୍ରତାରିକା।
ଆବେ ଶଳା, ମୋ ଭଉଣୀକି ଏମିତି କହିବାକୁ ସାହସ କଲୁ କେମିତି ବେ? ଏ କହ ମୀରା, ଏଇଟା କିଏ? ନଚେତ ଏଇଟାକୁ ମାରିଦେବି। କହ ମୀରା, କହ।
ଏଇଟା ଗୋଟିଏ ପାଗଳ।
ମୁଁ ଗୋଟାଏ ପାଗଳ।
ହଁ, ତମେ ଗୋଟିଏ ପାଗଳ।
ହଁ, ମୁଁ ପାଗଳ।
ଆବେ ଶଳା, ଏ ଚନ୍ଦ୍ର ସାମ୍ନାରେ ତା ଭଉଣୀକି ତାଚ୍ଛଲ୍ୟ କରିବୁ? ମରିବୁ ବେ, ନିଶ୍ଚୟ ମରିବୁ, ମରିବୁ ବେ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ ଭାଇ, ଛାଡ଼ିଦିଅ। ଛାଡ଼ିଦିଅ ତାକୁ।
ଚାଲ ମୀରା, ଚାଲ।
ଆକାଶରୁ ଜହ୍ନ ଖସିଯିବ, ନଈରୁ ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ସମସ୍ତେ ଚାଲିଗଲେ। ଏତେ ବଡ଼ ଦୁନିଆରେ ମୁଁ ଆଜି ଏକା ହେଇଗଲି, ଏକା ହେଇଗଲି ମୁଁ। କେମିତି ବଞ୍ଚିବି, କେମିତି ବଞ୍ଚିବି? ଆପଣମାନେ କୁହନ୍ତୁ, ମୁଁ କେମିତି ବଞ୍ଚିବି? ଏଠି ମୋ ପାଇଁ ସୁଖ ସାଜିଲା ଝୁପୁଡ଼ି, ଦୁଃଖ ହେଇଗଲା ମୋ ଗାରେ।
ପଡ଼ିଗଲା କଲମର ଶପଥ ବି ହୋଇଗଲା ନିଜ।